ରାଉରକେଲାନେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଛି ଆର୍ ଏଥିରେ ସଂକୀର୍ତ୍ତନ ମଣ୍ଡଳୀମାନେ ଆସିକିନା ଏନୁ କୀର୍ତ୍ତନ କରିଥିଲେ। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
My name is Lila from Russia. Very happy, very enjoy. Good devotees, good place, good holiday, very nice. Many, many, many devotees come.
ଆମେ ବଣେଇଗଡ଼, ରାଉରକେଲାର ବଣେଇଗଡ଼ରୁ ଆସିଛୁ। ଆଉ ସବୁ ବର୍ଷ ପରି ଏଇ କରୋନା ପାଇଁ 2 ବର୍ଷ ଟିକେ ବନ୍ଦ ହେଇଗଲା, ତ ଏ ବର୍ଷ ପୁଣି ଜାକଜମକରେ ହେଉଛି। ଆଉ ଭଞ୍ଜ ଭବନରେ ଥରେ ହେଇଥିଲା, ଭଲ ଲାଗୁଛି। ଆଉ ଆମେ ତ ଏମିତି ବି ସଣ୍ଡେ ପ୍ରୋଗ୍ରାମରେ ବି ଆସୁ, ସବୁ ଉତ୍ସବରେ ଆସୁ। ଏ ବର୍ଷ ପୁଣି ଯେଉଁ ଆଗରୁ ଯେମିତି ହେଇଥିଲା ସେମିତି ହେଇଛି, ଭଲ ଲାଗୁଛି। ଆଉ
আমার নাম Gita Mala. I'm from Russia. I'm from Moscow. In Rourkela. I go in Janmashtami and so much people in this place for enjoying Krishna consciousness. I so much enjoy Janmashtami. Thank you, Haribol. I feel enjoy. I feel enjoy in Janmashtami.
ସଂକୀର୍ତ୍ତନ କରିକରି ଆମକେ ବହୁତ ହି ଖୁସି ଲାଗୁଛେ, ବହୁତ ହି ଆନନ୍ଦ ଲାଗୁଛେ। ଆମେ ସକାଳୁ ଆମର ଷ୍ଟୁଡେଣ୍ଟ ପ୍ରୋଗ୍ରାମ ସବୁ ଥିଲା ଆଜକା, ଯେନ୍ତା drawing competition, painting, MCQ, rangoli, dance, fancy dress, ସବୁ କମ୍ପିଟିସନ୍ ଥି ପିଲାମାନେ ପାର୍ଟିସିପେଟ୍ କରିଛନ୍, ଯୋଗଦାନ ଦେଇକରି ବହୁତ ଖୁସି। ଆଉ ତାପରେ ଆମର ତ ସନ୍ଧ୍ୟା ଆରତୀରେ ମାନେ ଏତେ ଏନ୍ଜୟ ସମସ୍ତେ କରିଛନ୍। ଆପଣ ଦେଖିପାରୁଥିବେ, ଏତେ ବର୍ଷା ଭିତରେ ବି ଭକ୍ତମାନେ ଯୋଗଦାନ କେତେ ଦେଇଛନ୍। ଆଉ ଯୋଗଦାନରେ ମାନେ କେହି ମାନେ କୀର୍ତ୍ତନ ମିସ୍ ନେଇ କରୁଛନ୍। ଆମର ଆକ୍ଚୁଆଲି ଆଜିକା ସବୁ କମ୍ପିଟିସନ୍, ସବୁ ଇଭେଣ୍ଟ ଥିଲା। ସନ୍ଧ୍ୟା ଆରତୀ ୟା ଯେନ୍ ଲେକ୍ଚର ଅଛେ, ଡ୍ରାମା ଅଛେ, ଆମର ଡାନ୍ସ ଅଛେ, ଓଡ଼ିଶୀ ଡାନ୍ସ, ଦାଣ୍ଡିଆ ଡାନ୍ସ, କୃଷ୍ଣା ରାସ ଲୀଲା ଅଛେ, ଆଉ ପ୍ରବଚନ ଆମର ସବୁ ରହିଛେ। ଆମର ରାଉରକେଲାରୁ ବହୁତ ଭକ୍ତ ଆସିଛନ୍ତି, ଆଉ ଆମ ବଣି ମାନେ ବଣ୍ଡମୁଣ୍ଡା, ଝାର ସବୁଆଡ଼ୁ ଆସିଛନ୍ତି, ଓଡ଼ିଶା ବାହାରୁ ଆସିଛନ୍ତି, ଇଣ୍ଡିଆ ବାହାରୁ ଆମର ଭକ୍ତ ରାଉରକେଲାରେ ଯୋଗଦାନ ଦେଇଛନ୍ତି। ବହୁତ ହି ଖୁସି ଲାଗୁଛେ। ଜନ୍ମାଷ୍ଟମୀ ମାନେ ଏଇ ପର୍ବ ଆମେ ଏତେ ବର୍ଷ ହେଲା ୱେଟ୍ କରିଥିନୁ।
ଏମାନେ ରଷିଆ, ପଶ୍ଚିମବଙ୍ଗ ଆର୍ ରାଉରକେଲାନୁ ବି ଲୋକମାନେ ଆସିକିନା ଏନୁ ସଂକୀର୍ତ୍ତନ କରିଥିଲେ ଆର୍ ବହୁତ ଖୁସ୍ ଥିବା କହିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।